ଦୁନିଆରେ ଯେତେ ଯିଏ ଭଲ ପାଇବା ଦଉନାହାନ୍ତି କାହିଁକି, ହେଲେ ବାପା ମାଆଙ୍କ ଭଲ ପାଇବା ଆଉ କାହାଠାରୁ ମିଳେ ନା। ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଭଲ ଅଛନ୍ତି? ମା ମାନେ ଭଲ ଅଛନ୍ତି? ଭାଇମାନେ, ସମସ୍ତଙ୍କୁ ମୋର ହ୍ୟାଲୋ, ହାଏ, ନମସ୍କାର। ଆଉ କେମିତି ସବୁ ହୋଲି ବିତେଇଲେ? ବଢ଼ିଆ ଭାବେ, ବଢ଼ିଆ ଭାବେ ହୋଲି ବିତେଇଛନ୍ତି। କାହିଁ, କାହା ଦେହରେ ତ ଟିକେ ରଙ୍ଗ ଲାଗିନି ନା, ଦେଖାଯାଉନି। ମା ମାନେ ରଙ୍ଗ ହେଇଛନ୍ତି?
ଭାଇ ତ 32 ଦେଖନ୍ତୁ, ଦେଖ, ଦୁସୁ ଦୁସୁ ଦୁସୁ।
ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ସେ ଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ଆଣିବୁ, ସେ ଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ନମସ୍କାର ସମସ୍ତଙ୍କୁ।
ନମସ୍କାର।
କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ?
କିଛି ଗୋଟେ ନୂଆ ପଚାରୁନ, ସେଇଟା ମୁଁ ଆଗ ପଚାରି ଦେଇଛି।
ତମେ ତ ପଚାରିଥିଲ ନା, ମୁଁ ତ ପଚାରି ନଥିଲି। ଆଉ ତମେ କେମିତି ଅଛ?
ଭାଇ।
ଫାଇନ୍ ଅଛ। ଘର କୋଉଠୁ, କୋଉଠୁ ଆଇଛ?
ତମେ କୋଉଠି ହେଇଛ?
ଆମେ ଆସିଛୁ ଯୋଉଠୁ ତ ଆସୁ, ତମର ଅସୁବିଧା କଣ? ତମେ କୋଉଠୁ ଅଛ କହୁନ?
ମୁଁ ଆସିଛି କଟକରୁ।
କଟକରୁ? କଟକରୁ କଣ ପାଇଁ ଆସିଛ ଏଠିକି?
ମୁଁ ମା ମଙ୍ଗଳା ଯାତ୍ରା ପରିବାରରୁ ଆସିଛି।
ହଁ କି? ତମ ନାଁଟା କଣ କହିଲ?
ରାନୀ।
କଣ?
ରାନୀ।
ରାନୀ। କଟକି ଇଏ?
ହଁ।
ଇଏ କଟକି ତୁ? କଟକି ଛଇ ଛଟକି? ଆଁ ଭାଇ, କଟକି ଝିଅ ଛଇ ଛଟକି ଭାଇ, ଆଗେ ଦେବେ ନାହିଁ ମନ, ଏଇ ଉପରେ ଉପରେ ଭଲ ପାଉଥିବେ, ଏ ଭିତରେ ନେବେ ଜୀବନ।
ତମ ଜୀବନଟା କିଏ ନେଇଥିଲା କି?
ଏଇ କଟକି ରାନୀ।
ହଁ, ମାନୁଛି। ଝିଅ ମୁଁ କଟିକି ଛାଇ ଛଟିକି, ଝିଅ ମୁଁ କଟିକି ଛାଇ ଛଟିକି, ବଟମ ଖୋଲା ମୋର ଛାତି। ଝିଅ ମୁଁ କଟିକି ଛାଇ ଛଟିକି, ବଟମ ଖୋଲା ମୋର ଛାତି। ଓ ମିଷ୍ଟର, ଥରେ ଯଦି ମୁଁ ଆଖି ମାରିବି ନା, ତମେ କଣ, ତମ 14 ବର୍ଷ ଯିବେ ପଟି।
ମୋ 14 ବର୍ଷ, ମୋ ଯୋଉ 14 ବର୍ଷ ହେଲା, ତମ ଅବସ୍ଥା ଥିବ ନା, ତମେ ବୁଢୀ ଦେଇ ଠକେଇ ଠକେଇ ଚାଲିଥିବ।
ସେଇଥିପାଇଁ କହୁଛି, ମୁଁ ବଞ୍ଚିକି ରହିବି, 14 ବର୍ଷକୁ ପଟେଇବି।
ଜମା ନୁହଁ ଭାଇ। ରମେଇ ଗାଁ ଟୋକା ମୁଁ, ରମେଇ ଗାଁ ଟୋକା ମୁଁ, ବଟମ ଖୋଲା ମୋ ଛାତି।
ସତରେ ନା କଣ?
ରମେଇ ଗାଁ ଟୋକା ମୁଁ, ବଟମ ଖୋଲା ମୋ ଛାତି। ଓ ମିସ୍, ତମେ କଣ, ତମ ଭଳିଆ 10ଟା ଏଠି ଆସିବେ ନା, ଏକାଥରେ କରିଦେବେ ମୋ ଟୋକା ମାନେ ଗର୍ଭବତୀ।
ଆହା, ଏମିତି କାଢୁ ତମମାନଙ୍କର ଅଛି।
ୟୁଜ କରୁନା, ଜାଣିବ।
କୁହନି, କୁହନି। ଆରେ ଏଇ ଟୋକା, ଅନେକ ଦିନରୁ ଭଲ ପାଇଥିଲି, କହିପାରିଲିନି ତୁମକୁ।
ଆଚ୍ଛା।
ଅନେକ ଦିନରୁ ଭଲ ପାଇଥିଲି, କହିପାରିଲିନି ତୁମକୁ। ଆଜି ଯେତେବେଳେ କହିବାକୁ ଗଲି, ଜାଣିଲି ତମେ ଭଲ ପାଉଛ। କହିବି?
କହୁନ।
ଚାର ସାହି ଆଇକୁ।
କାହାକୁ?
ଆର ସାହିର ସେ ଆଇକୁ।
ହଁ, ଛୋଟବେଳେ ମୋ ଦେହରେ ତେଲ ଲଗେଇ ଦେଇଥିଲା, ଭଲ ପାଇଥିଲି ତାକୁ।
ଏ ରମେଶ ଭାଇ।
ଭାଇ, ମଣିଷ ମରିବ, ଦୁନିଆ ସରିବ, ପ୍ରେମ ତ ସରିବ ନାହିଁ। ମଣିଷ ମରିବ, ଦୁନିଆ ସରିବ, ପ୍ରେମ ତ ସରିବ ନାହିଁ। ସେଇ ପ୍ରେମ ମତେ ପାଗଳ କରିଛି ତୁମକୁ ପାଇବା ପାଇଁ।
ମିଛ, ମିଛ, ସମ୍ପୂର୍ଣ୍ଣ ମିଛ।
କାଇଁ?
ଦୂର ଆକାଶରେ ଜହ୍ନ ହୋଇଲାଣି, ଦୂର ଆକାଶରେ ଜହ୍ନ ହୋଇଲାଣି, ଠିକଣା ମୋ ହଜେଇ ଦେଲ। ଦୂର ଆକାଶରେ ଜହ୍ନ ହୋଇଲାଣି, ଠିକଣା ମୋ ହଜେଇ ଦେଲ। ସାତ ଜନ୍ମକୁ ସାଥୀ କରିବା ପାଇଁ କହିଗଲ, କିନ୍ତୁ 7 ଦିନେ ମତେ ଛାଡ଼ି ଚାଲିଗଲ।
ଓ ମ୍ୟାଡମ, ଫରକ ପଡେନି ତମେ କଣ ଭାବୁଛ ମୋ ବିଷୟରେ।
ସତରେ?
ଫରକ ପଡେନି ତମେ କଣ ଭାବୁଛ ମୋ ବିଷୟରେ। ମୁଁ ମୋ ବାପା ମାଙ୍କ ପାଇଁ ଜନ୍ମ ନେଇଛି, ତମ ଭଳି ଝିଅମାନଙ୍କ ପାଇଁ ନୁହେଁ ରେ। ବୁଝିଲ?
ଅଛି, ଥାଉ।
ଆଜ୍ଞା ହଁ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମାଙ୍କ ଆଶୀର୍ବାଦ ତାଙ୍କ ପିଲାଙ୍କ ପାଇଁ ଅଦୃଶ୍ୟ ହାତ ଭଳି ତାଙ୍କ ମୁଣ୍ଡ ଉପରେ ସବୁବେଳେ ରହିଥାଏ। ତ ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ବାପା ମାଙ୍କୁ ସମ୍ମାନ କରନ୍ତୁ, ଇଜ୍ଜତ କରନ୍ତୁ, ସବୁବେଳେ ତାଙ୍କୁ ପୂଜନ କରନ୍ତୁ, ଏତିକି କହୁଛି।
କାହିଁକି ନା ଗୀତରେ ଅଛି, କିଆ ଯିବି ମୋ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। କିଆ ଯିବି ମୋ ମନ୍ଦିର, କିଆ ପୂଜିବି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି।
ମା ମାନଙ୍କୁ ଆମର ଦି ଜଣ ତରଫରୁ ଏଇଠୁ ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର। ଆସନ୍ତୁ ଦେଖିବା ଆମ ଅନୁଷ୍ଠାନରେ ଗୋଟେ ଜବରଦସ୍ତ ରେକର୍ଡ ଡ୍ୟାନ୍ସ।